ଅରୁଣ, ଗତକାଲିର ଭଏସ୍ ମେସେଜ ଏବଂ ଇମେଲ ୟା ପରେ ବର୍ତ୍ତମାନ ପୋଲିସର ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି ଏବଂ ଯେଉଁ ଦ୍ୱିତୀୟ ବାନ୍ଧବୀ କଥା କୁହାଯାଉଛି ତାଙ୍କୁ ପୁଲିସ ପଚରାଉଚରା କରିବ କି? କାରଣ ଯେତେବେଳେ ତାଙ୍କର ଆଜେକ୍ସଙ୍କର ପ୍ରଥମ ବାନ୍ଧବୀ କହୁଛନ୍ତି କି ଦ୍ୱିତୀୟ ବାନ୍ଧବୀ ପାଇଁ ହିଁ ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି ହୋଇଥିଲା, କିନ୍ତୁ ପରିବାର ଲୋକେ ଏକଥାକୁ ମନା କରୁଛନ୍ତି।
ଦେଖନ୍ତୁ, ଡିଜେ ଆଜେକ୍ସର ଯେଉଁ ଆତ୍ମହତ୍ୟା ମାମଲାରେ ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି। ପ୍ରତିଦିନ ନୂଆ ନୂଆ ଡେଭଲପମେଣ୍ଟ ହେଉଛି, ସେ ତଦନ୍ତର ଦିଗକୁ ନେଇକରି ପୋଲିସ ତାର ତଦନ୍ତର ଆଗକୁ ବଢ଼ାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ଯାହାକି ଦେଖିବେ କି ପୋଲିସର ଇନଭେଷ୍ଟିଗେସନ୍ ଯେଉଁ ପାର୍ଟ ରହିଛି, ଦୁଇଟି ଟିମ୍ ଗଠନ କରାହେଇଛି। ଗୋଟେ ଟିମ୍ ଡିଜିଟାଲ ଏଭିଡେନ୍ସକୁ କଲେକ୍ଟ କରିବା ପାଇଁ ବା ଗୋଟେ ଟିମ୍ ଗଠନ ହୋଇଥିବା ବେଳେ ଆଉ ଗୋଟେ ଟିମ୍ ଯାହାକି ଫିଜିକାଲି ପରିବାର ଲୋକ ହୁଅନ୍ତୁ ବା ତାଙ୍କ ବାନ୍ଧବୀ ହୁଅନ୍ତୁ ବା ତାଙ୍କ ବାନ୍ଧବୀଙ୍କ ପୁରୁଷ ବନ୍ଧୁ ହୁଅନ୍ତୁ ବା ଯେଉଁ ଦ୍ୱିତୀୟ ବାନ୍ଧବୀଙ୍କ କଥା ଆସୁଛି, ତ ସେମାନଙ୍କୁ ଗୋଟିଏ ଟିମ୍ ପଚରାଉଚରା କରିବ। ତ ଆଜି ଯାହା ସୂଚନା ରହିଛି କି ଆଉ କିଛି ସମୟ ପରେ ସାଇବର ଥାନା ପୋଲିସର ଗୋଟେ ସ୍ପେଶାଲ ଟିମ୍ କିଛି ସମୟ ପରେ ଖାରବେଳନଗର ଥାନାକୁ ଆସିବେ। ଖାରବେଳନଗର ଥାନାକୁ ଆସିଲା ପରେ ସେଠି ଡିଜିଟାଲ ଏଭିଡେନ୍ସ କ'ଣ ରହିଛି ତାକୁ କଲେକ୍ଟ କରିବେ, କିଭଳି ଭାବରେ ସେ ରହିଛି, ତାର ପ୍ରମାଣର କ'ଣ କ'ଣ ସତ୍ୟତା ରହିଛି ସେଗୁଡ଼ିକୁ ଯାଞ୍ଚ କରିବେ। କାହିଁକିନା ଦେଖିବେ କି ଡିଜେ ଆଜେକ୍ସଙ୍କର ମୋବାଇଲ ପୋଲିସ ଜବତ କରିଛି। ସେଭଳି ଭାବରେ ଯେତେବେଳେ ତାଙ୍କ ଗାର୍ଲଫ୍ରେଣ୍ଡ ବା ବାନ୍ଧବୀ କୁହାଯାଉଛି, ତାଙ୍କୁ ଯେତେବେଳେ ପଚରାଉଚରା କରିବା ପାଇଁ ପୋଲିସ ହେଇଥିଲା, ସେହି ସମୟରେ ତାଙ୍କର ମୋବାଇଲ ମଧ୍ୟ ଜବତ ହୋଇଛି। ତ ଉଭୟଙ୍କ ମୋବାଇଲକୁ ନେଇକରି ଯାହାକି ସାଇବର ଟିମ୍ ବା ସ୍ପେଶାଲ ଟିମ୍ ତାର ଛାନଭିନ କରିବ। ଯେଉଁ ରହିଛି ସେଥିରେ ଏସ୍ଏମ୍ଏସ୍ର କଥା କୁହନ୍ତୁ, ଇନଷ୍ଟାଗ୍ରାମ କଥା କୁହନ୍ତୁ, ଇମେଲ୍ କଥା କୁହନ୍ତୁ ବା ଆଉ ଯାହା ବି କିଛି ଯେଉଁ ହ୍ୱାଟ୍ସଆପ୍ର ଯେଉଁ ଚାଟ୍ କଥା କୁହନ୍ତୁ, ସେଗୁଡ଼ିକୁ ଭେରିଫାଇ କରାଯିବ। ତ କିଏ କେତେବେଳେ କାହାକୁ କ'ଣ
ଠିକ ଅଛି, ଏବଂ ଏ ସବୁକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ଛାନଭିନ କରୁଛି। ଅରୁଣ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରୁଥିବାରୁ। ଅରୁଣ ଆମ ସହିତ ଯୋଡ଼ି ହେଇଥିଲେ।